ମାନବ ଅସମ୍ପୂର୍ଣ୍ଣତା। ବ୍ରହ୍ମାଜୀଙ୍କର ଇଚ୍ଛା ଥିଲା ବ୍ରହ୍ମାଣ୍ଡ ସୃଷ୍ଟି କରିବା। ଏହାକୁ କାର୍ଯ୍ୟକାରୀ କଲେ। ପ୍ରଥମେ ଏକ କୁକୁର ତିଆରି କରି ତାଙ୍କୁ ତାଙ୍କ ଜୀବନର ସଫଳତା ଜାଣିବାକୁ କହିଲା, ଦୁନିଆରେ ବଞ୍ଚିବା ପାଇଁ ତୁମର କିଛି ଅଭାବ ଅଛି କି? କୁକୁର କହିଲା, ଭଗବାନ, ମୁଁ କେବଳ ଦେଖୁଛି ଅଭାବ। ପୋଷାକ ନାହିଁ, ଖାଦ୍ୟ ନାହିଁ, ଘର ନାହିଁ ଏବଂ ସେଗୁଡ଼ିକ ଉତ୍ପାଦନ କରିବାର କ୍ଷମତା ନାହିଁ। ବ୍ରହ୍ମାଜୀ ବହୁତ ଅନୁତାପ କଲେ। ତାପରେ ସୃଷ୍ଟି ଆରମ୍ଭ କଲେ। ଏକ ଷଣ୍ଢ ତିଆରି କଲେ। ଯେତେବେଳେ ସେ ଜୀବନ୍ତ ଚକ୍ର ସମାପ୍ତ କରିବା ପରେ ବ୍ରହ୍ମଲୋକରେ ପହଞ୍ଚିଲେ, ସେତେବେଳେ ସେ ତାଙ୍କୁ ସମାନ ପ୍ରଶ୍ନ ପଚାରିଥିଲେ। ଷଣ୍ଢ ଦୁଃଖରେ କହିଲା, ଭଗବାନ, ତୁମେ ମୋତେ କ'ଣ ତିଆରି କରିଛ? ଖାଇବାକୁ ଶୁଖିଲା ଘାସ, ହାତ ଏବଂ ପାଦ, ଶିଙ୍ଗ ଏବଂ କୃପଣ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏହି କୁତ୍ସିତ ଶରୀରର ସହିତ ମୁଁ କେଉଁଠାକୁ ଯିବି? ତାପରେ ବ୍ରହ୍ମାଜୀ ଏକ ଚତୁର୍ଦିଗ ସୁନ୍ଦର ସୁନ୍ଦର ମଣିଷ ସୃଷ୍ଟି କଲେ। ବ୍ରହ୍ମାଜୀ ମଧ୍ୟ ତାଙ୍କୁ ପଚାରିଲେ, ଭାଟ, ତୁମେ ନିଜ ଭିତରେ କୌଣସି ସମ୍ପୂର୍ଣ୍ଣତା ଦେଖୁନାହଁ କି? ଟିକିଏ ସଙ୍କୋଚ କରିବା ପରେ ନୂତନ ସୃଷ୍ଟି ହୋଇଥିବା ବ୍ୟକ୍ତି ଅଭିଜ୍ଞତା ଆଧାରରେ କହିଲା, ଭଗବାନ, ମୁଁ ମୋ ଜୀବନରେ କୌଣସି ଜିନିଷ ସୃଷ୍ଟି କରିନାହିଁ, ଯାହା ମୁଁ ପ୍ରଗତି କିମ୍ବା ସମ୍ବଦ୍ଧତା ବୋଲି କହି ସନ୍ତୁଷ୍ଟ ହୋଇପାରେ। ବ୍ରହ୍ମାଜୀ ଗୁରୁତର ହୋଇ କହିଲେ, ତୁମକୁ ହୃଦୟ ଦେଇଛି, ତୁମକୁ ପ୍ରାଣ ଦେଇଛି, ଅପାର ସମ୍ଭାବନା ସହିତ ତୁମକୁ ଉତ୍କୃଷ୍ଟ ଶରୀର ଦେଇଛି। ବର୍ତ୍ତମାନ ସୁଦ୍ଧା ତୁମେ ଅସମ୍ପୂର୍ଣ୍ଣ, ତେଣୁ କେହି ତୁମକୁ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।